ऐलान करो रूप की रानी, गोरा रंग काला न पड़ता।
ନୋ ଟେନସନ, ଫୁଲ ମସ୍ତି। କଣ ଖାଲି ଖୁସିରେ ନାଚିବ।
ତାକୁ ବି ଅଭିଶାପ।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି। କଣ ଖାଲି ଖୁସିରେ ନାଚିବ କହୁଛ? ଆଚ୍ଛା, ତମେ କେମିତି ଜାଣିଲ ମୋ ବାହାଘର ସରିଯାଇଛି ବୋଲି?
ଆବେ ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା କଣ ପାଇଁ?
ବାପରେ ବାପ, କଣ ଏକାଥରେ ଏତେ ଗୁଡ଼ା ପ୍ରଶ୍ନ? କାହିଁକି ହେଲା, କେମିତି ହେଲା, ତମ ଅଜାଣତରେ କାହିଁକି ହେଲା? ଠିକ ଅଛି, କହୁଛି ଶୁଣ।
କହ।
ପ୍ରଥମେ ପଚାରିଲ କାହିଁକି ହେଲା।
ହଁ।
ବାହା ହବା ପାଇଁ ମୋ ମନ କିଲୁ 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 ହେଲା। ତାପରେ ପଚାରିଲ କେମିତି ହେଲା। ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କୁ ସାକ୍ଷୀ ରଖି ହେଲା।
ଆଚ୍ଛା।
ତାପରେ ପୁଣି ପଚାରିଲ ତମ ଅଜାଣତରେ କାହିଁକି ହେଲା। କାହିଁ, ତମେ ଯେତେବେଳେ ହେଇଥିଲ ମତେ କଣ ଜଣେଇକି ହେଇଥିଲ? ତା ଛଡା ତମକୁ ଜଣେଇଥିଲେ ମୋ ବାହାଘରଟା ହେଇପାରିନଥାନ୍ତା, କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ଼ ପାରାଲିସିସ୍ ହେଇଯାଇଛି।
ପାରାଲିସିସ୍, ତା ମାନେ ତୁ ଗୋଟେ ଛୋଟିକି କାନ୍ଧରେ ବୋହିକିରି ବାହା ହେଇଛୁ। ମାନିବି, ଏ ଛୋଟିକି ମୁଁ ବୋହୂ ବୋଲି ମାନିବି।
ଏ ତମେ ନ ମାନିଲ ମୋର ଢୋ। ଇଏ ତମେ ବୋହୂ ବୋଲି ନ ମାନ, ମୁଁ ତ ତାକୁ ମୋ ସ୍ତ୍ରୀ ବୋଲି ମାନି ସାରିଲିଣି ନା।
ମୋ ଇଚ୍ଛା ବିରୁଦ୍ଧରେ ତାକୁ ମୋ ଘରେ ବୋହୂ କରି ରଖିଲେ ଖାଲି ତତେ ନୁହେଁ, ତାକୁ ବି ଅଭିଶାପ। ୟା ଗୋଡ଼ ପା ପାରାଲିସିସ୍, ଆଉ ଏମିତି ଠିଆ ହେଇକି ହଲୁଛି।
ଏ ତମ ଅଭିଶାପକୁ ଡରି ତା ଗୋଡ଼ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ଆବେ ଏମିତି ଅଣ୍ଡାଳୁଛି କଣ?
ପିତାଶ୍ରୀ, ପିତାଶ୍ରୀ, ଏଥର ଫୁଲ ଟେନସନ ଆଉ ନୋ ମସ୍ତି। ମୋ ସ୍ତ୍ରୀର ଗୋଡ଼ ସିନା ଭଲ ହେଇଗଲା, ହେଲେ ଆଖି ଦିଟା ହରେଇ ମୋ ସ୍ତ୍ରୀଟା ସବୁଦିନ ପାଇଁ ଅନ୍ଧୁଣୀ ହେଇଗଲା।
ଆବେ ଗୋଟେ ଅନ୍ଧୁଣୀଟାକୁ ମୁଁ ବୋହୂ ବୋଲି ମାନିବି କେମିତି?
ଏଇଥିପାଇଁ ମାନିବୁଝି ମୋ ସ୍ତ୍ରୀ ହଉଛି ସର୍ବଗୁଣା ସମ୍ପନ୍ନା, ଭକ୍ତିର ଗନ୍ତାଘର ସିଏ। ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକୁ ମୁଣ୍ଡରେ ବୋଳି ତା ବୋହୂ ପଣିଆକୁ ସାର୍ଥକ କରିବା ପାଇଁ ମାଗି ଆସିଲା।
ନା ନା, ମୋ ପାଦ ଛୁଇଁବେନି।
ଏଇ ନେଲା ନେଲା ନେଲା।
ନା, ଛୁନା ଛୁନା। ଅଣ୍ଟା ଭାଙ୍ଗିଗଲା।
କଣ କଲ?
ଆଶୀର୍ବାଦ ନେଉଛି ନା ଏମିତି ଘୋଷାରିକି ବିଲର ମହି ଦଉଛି ବେ?
ମାଇ ଡିଅର ସ୍ତ୍ରୀ, ତମେ ମୋ ପିତାଶ୍ରୀଙ୍କ ପାଦରୁ ଧୂଳି ନେଲ ନା ତାଙ୍କ ପାଦ ଦିଟାକୁ ଛିଡେଇକି ନେଇକି ପଳେଇଲ?
ମାନିବିନି, ଏ ହତ ଲକ୍ଷ୍ମୀକୁ ମୁଁ ବୋହୂ ବୋଲି ମାନିବିନି।
କଣ ମାନିବନି? କୁହନା କୁହନା ପିତାଶ୍ରୀ, ମୋ ସ୍ତ୍ରୀକି ହତଲକ୍ଷ୍ମୀ ବୋଲି କୁହନା। ମୋ ସ୍ତ୍ରୀ ହଉଛି ମା ଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତାକୁ ଦେଖୁ ଦେଖୁ ତମ ଶ୍ୱଶୁର ପଣିଆଟା ସାଙ୍ଗେ ସାଙ୍ଗେ ସାର୍ଥକ ହେଇଯିବ।
ଥାଉ, ଆଉ ବେଶୀ ତାକୁ ଟେକାଟେକି କରନି। ଇଏ କିଏ, ତା ମୁହଁ ମୁଁ ଏବେ ଦେଖିବାକୁ।
ଏ ସେ ଭୁଲ କର ନା।
ଭାଇ, ଏମିତି ଦୌଡୁଛି କାହିଁକି?
ତମରି ମଙ୍ଗଳ ପାଇଁ କରୁଛି ବା।
ମୋରି ମଙ୍ଗଳ ପାଇଁ।
ଆଉ ତମେ ତା ମୁହଁ ଦେଖିବା କଥା କହିଲ ତ, ସେ ମୋ ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଯଦି ତା ମୁଖମଣ୍ଡଳ ଦର୍ଶନ କର, ତାହେଲେ 2 ସେକେଣ୍ଡ ଭିତରେ ତମେ ସ୍ୱର୍ଗବାସୀ ହେଇଯିବ।
ହଁ,
ନାଇଁ ନାଇଁ, ମାନେ ଏ କଥାଟା ମୁଁ କହୁନି, ଆମ ଦୁହିଁଙ୍କ ଜାତକ ଦେଖି ଆମ ଦୁହିଁଙ୍କ ଜାତକ ରାଜଜାତକ ପଡ଼ିଛି ବୋଲି କହୁଥିବା ଜ୍ୟୋତିଷ କହିଛନ୍ତି।
ଆବେ ଇଏ କଣ ମୁକ? ଏପର୍ଯ୍ୟନ୍ତ ତା ପାଟିରୁ ମୁଁ କଥା ପଦେ ଶୁଣିବାକୁ ପାଉନି।
ଡରିଗଲ ନା କଣ?
ନା, ସେମିତି ମଳି ହଉତା ସବୁ ବାହାରି ଯାଉ। ହେ ସାରା ଢୁଆ ବୋଉଟା ଏମିତି କଣ ମାଡୁଛି ହେ ସାରା?
ସତର୍କ ସୂଚନା ପିତାଶ୍ରୀ, ଇଏ ବ୍ୟାଗ ବାୟୁ ମାଧ୍ୟମରେ ତମ ପାଇଁ ସତର୍କ ସୂଚନା।
ହଁ,
ତା ମୁହଁରୁ କଥା ସେଇଦିନ ଶୁଣିବ ଯୋଉଦିନ ସେ ତା ପ୍ରଥମ ସନ୍ତାନକୁ ତମ ହାତରେ ଧରେଇ ଦେଇ କହିବ, ମୋ ପୁଅକୁ ଧର ଘର ବୁଲିଆ ଶ୍ୱଶୁର।
କୋଉଦିନ କଣ? ଆବେ ବେଇମାନ, ମତେ ଆଉ ଦିନରେ ଲଣ୍ଠନ ଦେଖେଇବାକୁ ଚେଷ୍ଟା କରନି। ଇଏ କିଏ, ତା ମୁହଁ ମୁଁ ଏବେ ଦେଖିବି, ଏଇ ସାଙ୍ଗେ ସାଙ୍ଗେ ଦେଖିବି।
ସେ ଭୁଲ କଥା ପିତାଶ୍ରୀ, ଏ ଭୁଲ କର ନା, କର ନା, ମରିଯିବ।
No, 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 no.
ପିତାଶ୍ରୀ, ମନା କରନ୍ତି, ତା ମୁହଁ ଦେଖ ନା, ତା ମୁହଁ ଦେଖି।
କଣ ହେଇଛି କଣ? କାନ୍ଦୁଛୁ କଣ ପାଇଁ? କଣ
ବିଗ ବ୍ରଦର, ଏଥର ଫୁଲ ଟେନସନ ଆଉ ନୋ ମସ୍ତି।
ଆରେ କଣ ହେଇଛି କହୁନୁ?
ଆମ ପିତାଶ୍ରୀ ଆଉ ନାହାନ୍ତି।
ପିତାଶ୍ରୀ ନାହାନ୍ତି? ପିତାଶ୍ରୀର କଣ ହେଇଛି?
ପିତାଶ୍ରୀଙ୍କ ଶେଷ ଦର୍ଶନ କରି ତାଙ୍କୁ ସ୍ୱର୍ଗଦ୍ୱାର ନବାର ବ୍ୟବସ୍ଥା କର।
କଣ ହେଇଛି କହୁନୁ?
ହଁ, ହଉ।
ବାଙ୍ଗରା, ପିତାଶ୍ରୀଙ୍କର କିଛି ହେଇନି ବେ? ବୁଝିଲୁ ବାଙ୍ଗରା, ତୋର ଏଇ ଗୋଟାଏ ମାତ୍ର ଖରାପ ଅଭ୍ୟାସ।
ତମର କୋଉ ଗୋଟାଏ ଭଲ ଅଭ୍ୟାସ ମତେ କହିଲ?
ମାନେ କୋଉଟା ଖରାପ କହିଲୁ, କୋଉଟା ଖରାପ?
ଭଉଣୀ ଶାଶୁଘରେ ରହି କଣ କଲ ତା ପରିବାର ଅବସ୍ଥା? ଭିଣେଇ ସହିତ ମିଶି କଣ କଲ ନିଜ ଭଉଣୀର ପରିସ୍ଥିତି?
କଥା କଥା।
ପଚାରୁଛ ଆଉ ଲାଜ ଲାଗୁନି?
ହଁ, ଚିହ୍ନିଛୁ ବେ।
ଏଇ ତ ମୋ ଅପା ଆସିଲାଣି।
ଚିରା ଶାଢ଼ୀ ପିନ୍ଧିକି
ନାଇଁ ବାପା, ତୋର ଏ ଅବସ୍ଥା ମୁଁ ଦେଖିପାରୁନି, ସହିପାରୁନି